ପୁଣ୍ୟ କାର୍ତ୍ତିକରେ ମହାପଞ୍ଚୁକର ତୃତୀୟ ଦିନରେ ତ୍ରିବିକ୍ରମ ବେଶରେ ଦର୍ଶନ ଦେଲେ ଶ୍ରୀଜୀଉ। ମହାପ୍ରଭୁଙ୍କ ଅନେକ ନାମ ଭିତରୁ ଅନ୍ୟତମ ନାମ ତ୍ରିବିକ୍ରମ। କାର୍ତ୍ତିକ ଶୁକ୍ଳ ଦ୍ୱାଦଶୀ ତିଥିରେ ଘରଠାରୁ ଦୂରରେ ରହୁଥିବା ପ୍ରବାସୀଙ୍କ ଦୁଃଖ ଲାଘବ ପାଇଁ ମହାପ୍ରଭୁଙ୍କ ତ୍ରିବିକ୍ରମ ବେଶ ଅନୁଷ୍ଠିତ ହୁଏ। ଏହି ବେଶରେ ମହାପ୍ରଭୁଙ୍କ କିରଟରେ ଲାଗୁଥିବା ସୁନାର କିଆଗୁଡ଼ିକ ଡାଳ ଭଳି ଲଗାଯାଉଥିବାରୁ ଏହାକୁ ଡାଳିକିଆ ବେଶ ମଧ୍ୟ କୁହାଯାଏ। ବିଶ୍ୱାସ ରହିଛି, ଏହି ବେଶ ଦର୍ଶନରେ ଭକ୍ତଙ୍କ ତ୍ରିତାପ ଜନିତ କଷ୍ଟ ଯଥା ଆଦି ଭୌତିକ, ଆଦି ବୌଦ୍ଧିକ, ଆଦି ଆଧ୍ୟାତ୍ମିକ ଜନିତ କଷ୍ଟ ଲାଘବ ହୁଏ। ପୁଷ୍ପାଳକ ସେବକମାନଙ୍କ ଦ୍ୱାରା ଏହି ବେଶ ଅବକାଶ ନୀତି ପରେ ସମ୍ପାଦିତ ହୋଇଥିବା ବେଳେ ପ୍ରଥମ ଭୋଗମଣ୍ଡପ ପର୍ଯ୍ୟନ୍ତ ରହିଥିଲା। ଅନେକ ଦୁର୍ମୂଲ୍ୟ ସୁନାରେ ଶ୍ରୀହସ୍ତ, ପୟର, ହଳ, ମୁସଳ, ଆଡ଼କାନି, ତ୍ରିଖଣ୍ଡି ଅଳକା ସାଙ୍ଗକୁ ଦୟଣା, ତୁଳସୀ, ମାଳତୀ ଆଦି ବେଶ ଧାରଣ କରି ଅପୂର୍ବ ଦୃଶ୍ୟମାନ ହୋଇଥିଲେ ଶ୍ରୀଜୀଉ। ପୌରାଣିକ କଥା ଅନୁସାରେ ବାମନ ଅବତାରରେ ମହାଦାନୀ ବଳିଠାରୁ ତିନି ପାଦ ଭୂମି ଦାନ ମାଗିଥିଲେ ମହାପ୍ରଭୁ। ଗୋଟିଏ ପାଦରେ ସମଗ୍ର ଭୂମଣ୍ଡଳ, ଗୋଟିଏ ପାଦରେ ସ୍ୱର୍ଗ ଓ ଅନ୍ୟ ପାଦରେ ନାଭି ପ୍ରଦେଶରୁ କାଢ଼ି ବଳିର ମୁଣ୍ଡରେ ରଖି ପାତାଳକୁ ଚାପି ଦେଇଥିଲେ। ସେହି ଦିନଠାରୁ ମହାପ୍ରଭୁଙ୍କ ଅନ୍ୟ ନାମ ତ୍ରିବିକ୍ରମ ହୋଇଥିବା ବେଳେ ମାତୃଭୂମିଠାରୁ ଦୂରରେ ରହି ସନ୍ତାପିତ ହେଉଥିବା ଭକ୍ତମାନଙ୍କର ଦୁଃଖ ଲାଘବ ପାଇଁ ଏହି କାର୍ତ୍ତିକ ଶୁକ୍ଳ ତ୍ରୟୋଦଶୀ ତିଥିରେ ତ୍ରିବିକ୍ରମ ବେଶରେ ଦର୍ଶନ ଦେଇଥାନ୍ତି ଶ୍ରୀଜୀଉ। ସେପଟେ ମହାପଞ୍ଚୁକରେ ଶ୍ରୀକ୍ଷେତ୍ରରେ ଜମିଛି ଜନସମୁଦ୍ର। ମହାପ୍ରଭୁଙ୍କ ଦର୍ଶନ ପାଇ ଭାବବିହ୍ୱଳ ହୋଇଛନ୍ତି ଭକ୍ତ। ଆଜି ଅପରାହ୍ନ 1 ସୁଦ୍ଧା 75,000 ଶ୍ରଦ୍ଧାଳୁ ମହାପ୍ରଭୁଙ୍କ ଦର୍ଶନ ପାଇଥିବା ବେଳେ 1.5 ଲକ୍ଷ ଭକ୍ତ ଆଗମନ ଆକଳନ କରିଥିଲେ ପୁରୀ ପୋଲିସ ଏସ୍ପି କନ୍ୱର ବିଶାଲ ସିଂ। ତେବେ କାର୍ତ୍ତିକରେ ଭିଡ଼ ଭିତରେ ଅନେକ ଅବ୍ୟବସ୍ଥା ଦେଖିବାକୁ ମିଳିଥିଲା। ଖବର ପ୍ରସାରଣ ପରେ ସାମାନ୍ୟ ତେଜିଥିଲା ପ୍ରଶାସନ। ମାତ୍ର ଚାରି ଦ୍ୱାର ବଦଳରେ ଗୋଟିଏ ଦ୍ୱାରରେ ଦର୍ଶନ ଯୋଗୁଁ ସିଂହଦ୍ୱାରରେ ପ୍ରବଳ ଭିଡ଼ ଦେଖିବାକୁ ମିଳୁଥିବା ବେଳେ ବିଳମ୍ବରେ ହେଉ ପଛେ ପୁରୀ ପୋଲିସର ସହଯୋଗ ଭକ୍ତଙ୍କୁ ସାମାନ୍ୟ ଆଶ୍ୱସ୍ତି ଦେଇଛି। ତଥାପି ଭିଡ଼ ଭିତରୁ ଏବେ ବି ଶୁଣିବାକୁ ମିଳୁଛି ପ୍ରତିବାଦର ସ୍ୱର, ଯାହାର ଜବାବ ରଖିଛନ୍ତି ପୁରୀ ଏସ୍ପି। ସେ କହିଛନ୍ତି, ଫିଡବ୍ୟାକ୍ ନିଆଯାଉଛି, ଯାହାର ଅଭିଯୋଗ ଅଛି ଫିଡବ୍ୟାକ୍ ଦେଲେ ଆହୁରି ବ୍ୟବସ୍ଥା କରାଯିବ। ଆସନ୍ତା କାର୍ତ୍ତିକ ପୂର୍ଣ୍ଣିମାରେ 50ରୁ ବଢ଼ାଯାଇ 100 ଜଣ ଭଲେଣ୍ଟିୟର ରଖିବାକୁ ବ୍ୟବସ୍ଥା କରାଯାଉଛି ବୋଲି ସେ ପ୍ରତିକ୍ରିୟା ରଖିଛନ୍ତି। ଆସନ୍ତାକାଲି ଲକ୍ଷ୍ମୀ ନୃସିଂହ ବେଶ ଓ ପରଦିନ ଅର୍ଥାତ୍ କାର୍ତ୍ତିକ ପୂର୍ଣ୍ଣିମାରେ ସୁନାବେଶରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେବେ ଶ୍ରୀଜୀଉ।
ଶ୍ରୀଜୀଉମାନଙ୍କର ଅତ୍ୟନ୍ତ ଚିତ୍ତାକର୍ଷକ ତ୍ରିବିକ୍ରମ ବେଶ ଅନୁଷ୍ଠିତ ହୋଇଥାଏ। ଏହି ତ୍ରିବିକ୍ରମ ବେଶକୁ ଡାଳିକିଆ ବେଶ ବୋଲି ମଧ୍ୟ କୁହାଯାଇଥାଏ। ଠାକୁରମାନେ ଏହି ବେଶରେ ଚୂଳ ଧାରଣ କରିଥାନ୍ତି। ଶ୍ରୀ ଜଗନ୍ନାଥ ମହାପ୍ରଭୁ, ଶ୍ରୀ ବଳଭଦ୍ର ଭଗବାନ ଯେଉଁ ଚୂଳ ଧାରଣ କରିଥାନ୍ତି, ସେହି ଚୂଳରେ ସୁନ୍ଦର ଭାବରେ ବିଭିନ୍ନ ଅଳଙ୍କାର ମଧ୍ୟ ଖଚିତ ହୋଇଥାଏ ଏବଂ ଏଇ ଯେଉଁ ବେଶଟି ସେ ଧାରଣ କରିଥାନ୍ତି, ଏଥିରେ ଡାଳିକିଆ ଅର୍ଥାତ୍ ଡାଳ ଭଳି ସେଥିରେ ସଂଯୋଜନା କରାଯାଇଥାଏ ଏବଂ ତା ମଝିରେ ମଝିରେ ସୁବର୍ଣ୍ଣର କିଆ ମଧ୍ୟ ଖଞ୍ଜା ଯାଇଥାଏ ଏବଂ ଏହି ବେଶଟିକୁ ତ୍ରିବିକ୍ରମ ବେଶ ବୋଲି କୁହାଯାଇଥାଏ। ତ୍ରିବିକ୍ରମ ବେଶ ଶବ୍ଦର ଅର୍ଥ ହେଉଛି, ମହାପ୍ରଭୁ ଯେତେବେଳେ ବଳିକୁ ପାତାଳକୁ ଚାପି ଦେଇଥିଲେ, ସେତେବେଳେ ତାଙ୍କର ତିନି ଗୋଟି ବିକ୍ରମ ବା ପରାକ୍ରମରେ ସେ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ଏବଂ ପରିଶେଷରେ ବଳିକୁ ମଧ୍ୟ ପାତାଳକୁ ଚାପି ଦେଇଥିଲେ। ଏହି ତ୍ରିବିକ୍ରମ ସ୍ୱରୂପ ଏହି ବେଶରୁ ପ୍ରତୀୟମାନ ହୋଇଥାଏ ଏବଂ ଏହି ବେଶରେ ଶ୍ରୀ ଜଗନ୍ନାଥ ମହାପ୍ରଭୁ, ଶ୍ରୀ ବଳଭଦ୍ର ଭଗବାନ ସୁବର୍ଣ୍ଣର ଶ୍ରୀ ପୟର, ସୁବର୍ଣ୍ଣର ଶ୍ରୀ ଭୁଜ, ଶ୍ରୀ ଜଗନ୍ନାଥ ମହାପ୍ରଭୁ ନିଜର ଉଭୟ ଭୁଜରେ ଶଙ୍ଖଚକ୍ର ଧାରଣ କରିଥାନ୍ତି। ତା ସହିତ ଶ୍ରୀ ବଳଭଦ୍ର ଭଗବାନ ମଧ୍ୟ ନିଜର ଦୁଇ ଭୁଜରେ ହଳ ଏବଂ ମୁସଳ ଧାରଣ କରିଥାନ୍ତି ଏବଂ ଅନେକ ପ୍ରକାରର ସୁବର୍ଣ୍ଣର ଅଳଙ୍କାରରେ ବିଭୂଷିତ ହୋଇଥାନ୍ତି। ସେବତୀ ମାଳି, ବାହାଡ଼ା ମାଳି, ଘାଗଡ଼ା ମାଳି ଏବଂ ଅନ୍ୟାନ୍ୟ ବହୁବିଧ ଅଳଙ୍କାରରେ ଠାକୁରମାନେ ସୁସଜ୍ଜିତ ହୋଇ ଏହି ତ୍ରିବିକ୍ରମ ବେଶରେ ତ୍ରୟୋଦଶୀ ତିଥିରେ ରତ୍ନସିଂହାସନ ଉପରେ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି।
ଆଜି ବି ବହୁତ ଭାରୀ ମାତ୍ରାରେ ଭକ୍ତ ଆସୁଛନ୍ତି। ଏବେ ବାଇ 1 PM, ଗୋଟେ ବେଳେ ସୁଦ୍ଧା ମୋର୍ ଦେନ୍ 75,000 ଭକ୍ତମାନେ ଦର୍ଶନ କରିଛନ୍ତି। ଏବେ ବି ବାଳଧୂପ ନୀତି ସରିଛି, ଏବେ ଆମେ ସ୍ପିଡ୍ ଅପ୍ କରିବୁ ଭକ୍ତମାନର ଦର୍ଶନ और ଇଭିନିଂ ସୁଦ୍ଧା ଆମେ ଆଶା କରୁଛୁ କି 1.5 lakh devotees most likely ଆଜି ବି ପଳେଇ ଆସିବେ। ସବୁର ଦର୍ଶନ ଭଲରେ ଏପର୍ଯ୍ୟନ୍ତ ଚାଲିଛି। କିଛି କେଉଁ ଜାଗାରେ କିଛି ଇନଫର୍ମେସନ୍ ନାହିଁ। और जो सीनियर सिटीजन और हमारा जो ବୟସ୍କ, ସ୍ପେଶାଲି ଏବଲ୍ଡ, ଏବେ ବି ଆପଣ ଦେଖୁଛନ୍ତି, ପୁଲିସ ଭଲେଣ୍ଟିୟର୍ସ और ଆମର ଯୁବା ଶକ୍ତି ତାର ଦର୍ଶନରେ ସାହାଯ୍ୟ କରୁଛନ୍ତି। और ଆମେ ଯେତାକୁ ଇଣ୍ଟରାକ୍ଟ କଲେ ପବ୍ଲିକ ସାଙ୍ଗରେ, ଡିଭୋଟି ସାଙ୍ଗରେ, ଆମର ଫିଡ଼ବ୍ୟାକ୍ରେ ଆଜ୍ ଅଫ୍ ନାଉ ସବୁ ଠିକ୍ଠାକ୍ ଆମର ଚାଲିଛି। ଆମେ ପାଖରେ ତ କିଛି ଏମିତି ଇନଫର୍ମେସନ୍ ନାହିଁ। ଜିଲ୍ଲାପାଳ ବି ଆଜି ନିଜେ ଯାଇଥିଲେ और ଚିଫ୍ ଆଡମିନିଷ୍ଟ୍ରେଟର ବି ଯାଇଥିଲେ। କାହାର କିଛି ଅଭିଯୋଗ ଅଛି, ଆମର ନୋଟିସ୍ରେ ଆସିବ, ଫିଡ଼ବ୍ୟାକ୍ରେ ଆସିବ। ଆପ୍ରୋପ୍ରିଏଟ୍ ଅଥରିଟିକୁ ଆମେ ବି ଇଣ୍ଟିମେଟ୍ କରୁଛୁ। ବଟ୍ ମର୍ଣ୍ଣିଂରୁ ଆମେ ଯେତାକୁ ଇଣ୍ଟରାକ୍ଟ କଲେ, ସବୁ ଭକ୍ତମାନେ ଭଲରେ କହିଛନ୍ତି କି ଦର୍ଶନ ହେଇଛି। ନିଶ୍ଚୟ ପଞ୍ଚୁକ, କାର୍ତ୍ତିକ ପୂର୍ଣ୍ଣିମା ପାଇଁ ନିଶ୍ଚୟ ଆମର ଡିପ୍ଲୟମେଣ୍ଟ ଫୋର୍ସର ଅଧିକା ରହିବ, ଅଫିସର ବି ରହିବ, ଭଲେଣ୍ଟିୟର୍ସ ବି ଆମେ 50ରୁ 100 କରିଦେବ ପୁଲିସର, क्योंकि ସେଦିନ ଆମେ ଟାର୍ଗେଟ୍ କରିବ କି ମ୍ୟାକ୍ସିମମ୍ ଲୋକକୁ ବିନା କ୍ୟୁରେ, ସ୍ପେଶାଲି जो ସ୍ପେଶାଲି ଏବଲ୍ଡ ଅଛନ୍ତି, जो କି ନିଜେ ଟିକେ ଚାଲି ପାରୁନାହାନ୍ତି, ତାର ଉପରେ ଆମର ଫୋକସ୍ ରହିବ। ବାକି ଆମର ଯେଉଁ ନର୍ମାଲ ଡିଭୋଟିଜ୍ ଅଛନ୍ତି, ତାଙ୍କ ବ୍ୟାଚ୍ ୱାଇଜ୍ ଭଲରେ ସେଡ଼୍ରେ ଆମେ ଏଠୁ ମର୍ଚିକୋଟ ଛକରୁ ମେନ୍ ସେଡ୍, ତାପରେ ଆମର ସାତ ପାହାଚ, ତାପରେ ଆମର ଗରୁଡ଼ ସ୍ତମ୍ଭ ହେଇକି ସେମାନେ ବାହାର କାଠରୁ ଦର୍ଶନ କରିବେ।
ମୁଁ ଆଜି ଏଇ ମୋତେ ବହୁତ ଖୁସି ଲାଗୁଛି, ଖୁସି ଅନୁଭବ ହେଉଛି କି ମୁଁ ଆଜି କାର୍ତ୍ତିକ ମାସରେ ମୁଁ ଆଜି ଶ୍ରୀମନ୍ଦିରକୁ ଆସିଛି। ମୁଁ ଯେବେଠୁ ଜାଣିଲି ମାନେ ଭଗବାନ ଉପରେ, ସେବେଠୁ ମୋତେ ମହାପ୍ରଭୁ ଉପରେ ବିଶ୍ୱାସ ଅଛି।
ଏଇ ଯେଉଁ ବ୍ୟବସ୍ଥା ପୁରା ସୁବ୍ୟବସ୍ଥିତ ହୋଇଛି ଏବଂ ଭକ୍ତମାନଙ୍କ ପାଇଁ ପ୍ରଶାସନ ତରଫରୁ ଅତ୍ୟନ୍ତ ପ୍ରଶଂସନୀୟ ମାନେ ବ୍ୟବସ୍ଥା ହେଇଛି। ଏବଂ ଅନ୍ୟ ପକ୍ଷରେ ଏଇ ଯେଉଁ ପଞ୍ଚୁକରେ ଭଗବାନଙ୍କର ଯେଉଁ ଦର୍ଶନ କରିବା ପାଇଁ ଯେଉଁ ମନ ମଧ୍ୟରେ ଅକୁଣ୍ଠ ଶ୍ରଦ୍ଧା ଆନନ୍ଦ ରହିଛି, ସେଇଥିପାଇଁ ବହୁତ ଖୁସି ଲାଗୁଛି।
ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।